ରାଜ୍ୟରେ ପଞ୍ଚାୟତରାଜ ଅନୁଷ୍ଠାନ ଗୁଡ଼ିକର ସାଧାରଣ ନିର୍ବାଚନର ଶେଷ ପର୍ଯ୍ୟାୟ, ପଞ୍ଚମ ଏବଂ ଶେଷ ପର୍ଯ୍ୟାୟର ଭୋଟ ପାଇଁ ମୋଟ 25ଟି ଜିଲ୍ଲାରେ 48ଟି ବ୍ଲକର 975ଟି ଗ୍ରାମ ପଞ୍ଚାୟତରେ 131 ଜିଲ୍ଲା ପରିଷଦ ସଭ୍ୟ ପାଇଁ 13,514 ବୁଥରେ ନିର୍ବାଚନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 41,88,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାୟ 70%ରୁ ଅଧିକ ମତଦାନ ହେଇଛି। ଏକ୍ଜାକ୍ଟ ଫିଗରଟା ଆମକୁ କାଲିକି ମିଳିବ। କିଛି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ନିର୍ବାଚନ କାର୍ଯ୍ୟରେ ଅସୁବିଧା ସୃଷ୍ଟି ହେବା ଫଳରେ ଭୋଟ ଗ୍ରହଣ ବାଧାପ୍ରାପ୍ତ ହୋଇଛି। ଚଳିତ ନିର୍ବାଚନରେ ମୋଟ 91,913 ବୁଥରେ 1,06,353 ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯେଉଁଥିରେ ମୋଟ 2 କୋଟି 79 ଲକ୍ଷରୁ ଅଧିକ ଭୋଟରମାନଙ୍କ ପାଇଁ ସୁରୁଖୁରୁରେ ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ଚଳିତ ନିର୍ବାଚନରେ 36,523 ୱାର୍ଡ଼ ମେମ୍ବର, 126 ସରପଞ୍ଚ, 326 ପଞ୍ଚାୟତ ସମିତି ମେମ୍ବର ଏବଂ ଜଣେ ଜିଲ୍ଲା ପରିଷଦ ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ବାକି ଥିବା ପଦବୀ ପାଇଁ ପ୍ରାୟ 2,20,000 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ।